Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 second year arts history ଅନର୍ସର core 5, ଯେଉଁଟାକି ଥାର୍ଡ଼ ସେମିଷ୍ଟର ଆମେ କହୁଛୁ, ତାହାର 2021ରେ ଯେଉଁ କୋଶ୍ଚେନ୍ ଆସିଥିଲା, ସେଇ କୋଶ୍ଚେନ୍ରେ କ'ଣ କ'ଣ ପଡ଼ିଥିଲା, ଆମେ ସେଇ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଆପଣମାନେ ଥାର୍ଡ଼ ସେମିଷ୍ଟର ପାଇଁ ଏଇ ପ୍ରଶ୍ନ ଦେଖି ପ୍ରସ୍ତୁତ ହୋଇପାରିବେ, ଯେଉଁମାନେ ନୂଆରେ ଥାର୍ଡ଼ ସେମିଷ୍ଟର ଦେବେ। ହେଲା, ତ ଚାଲ ଆମେ ଆଲୋଚନା କରିବା ଯେ ଆମର କ'ଣ କ'ଣ, କେଉଁ କେଉଁ ପ୍ରଶ୍ନ ଆମର ଆସିଥିଲା। ତ ଭିଡ଼ିଓଟା ଆଗରେ ଯିବା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏମିତି ସବୁ +3 ରିଲେଟେଡ଼୍ ଯେତେ ସବୁ ଏଜୁକେସନ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲ ଆମେ ଆଲୋଚନା କରିବା। ତ ଦେଖ, ଏଠି ଲେଖା ହେଇଛି, ଦେଖ, ତୁମର ଟୋଟାଲ୍ ଥାର୍ଡ଼ ସେମିଷ୍ଟର ଏକ୍ଜାମିନେସନ୍ 2021, ଫୁଲ୍ ମାର୍କ ଆମର 80, ଯେଉଁଟାକି ଆମର ସେମିଷ୍ଟରଟା ହେଲା ମଡ଼େଲ୍ CBSE। ଏଠି ଦେଖ, ଆମର ଦିଆହେଇଛି, କ'ଣ ଦିଆହେଇଛି ନା ଯେ answer all question in one words each, ଯେ ଯେଉଁଟାକି ଆମର 1 ମାର୍କର ପ୍ରଶ୍ନ ରହୁଛି, ସେଇଟା ଯେଉଁଟା କେତେଟା ଥିବ ଆମର 12ଟା ହେଲା। 12ଟାରୁ 12ଟା ଆମେ କମ୍ପ୍ଲିଟ୍ କରିବା ବା ଆମେ ଲେଖିବା, ତ ଗୋଟେ ଗୋଟେ ମାର୍କର ଥିବ। ତ ଫାର୍ଷ୍ଟ ଆମର ଏ ନମ୍ବର ପ୍ରଶ୍ନ ଦିଆହେଇଛି, "Who was the author of Tarikh i Yamini?" ହେଲା। ବି ନମ୍ବରରେ ଦିଆହେଇଛି, "Who was the author of Tajul Masir?" ତେବେ ବହିରେ ଦେଖି ସବୁ ଜାଣିପଡ଼ିବ, ସବୁ ବହିରଟା ପ୍ରଶ୍ନ ଏଇଟା। ତ ସି ନମ୍ବର ଅଛି ଆମର, "In which language the Case Nama was originally written?" ତାପରେ ଦେଖ ଦ୍ୱିତୀୟ ପେଜ୍, ଦ୍ୱିତୀୟ ପେଜରେ ଡି ନମ୍ବର ଦିଆଯାଇଛି, "To which dynasty did Krishna I belong?" E ନମ୍ବରରେ ଦିଆହେଇଛି ଯେ "In which year the second battle of Trench was fought?" ତାପରେ ଏଫ୍ ନମ୍ବର ପ୍ରଶ୍ନରେ ଦିଆହେଇଛି, "To which dynasty did Rajendra I belong?" ହେଲା। ତାପରେ G number, "Who was Dahir?" Dahir କିଏ? ତାପର ପ୍ରଶ୍ନ ଆମେ H number, "What was the main occupation of the people of India between 750 AD and 1206 AD?" ତାପରେ I number ପ୍ରଶ୍ନ ଆମେ ଦେଖିବା, "What was the name given to the association of merchant or craftsman?" ତାପର ପ୍ରଶ୍ନ ଯେ "In which state of India Tamrapati is now located?" K number ପ୍ରଶ୍ନରେ ଦିଆହେଇଥିଲା, "How many Puranas are there?" ତାପରେ L number, "Where the Brihadeeswara temple is situated?" ତାପରେ ଦେଖ ପାର୍ଟ 2। ପାର୍ଟ 2ରେ ଆମର ଦିଆହେଇଥିବ କେମିତି, "Answer any eight of the following question within two or three sentence", ଯେ ଦୁଇ ବା ତିନିଟି ବାକ୍ୟରେ ଆମେ ଲେଖିବା, ଯେଉଁଟାକି ଆମର ଆଠଟା ପ୍ରଶ୍ନ ଆମର ଥିବ। ହେଲା, ତ ଚାଲ ଦେଖିବା। ଫାର୍ଷ୍ଟ ଏ ନମ୍ବର ପ୍ରଶ୍ନ, "Who was Kalhana? What was the name of his book?" ସେ କ'ଣ ବହି ଲେଖିଥିଲେ, ତାର ବହିର ନାମ କ'ଣ ଆଉ କହ୍ଲାନା କିଏ? ତାପରେ ପ୍ରଶ୍ନ ଆମେ ଦେଖିବା। ଦେଖ, "Who was Alberuni?" ଯେ ଆଲବେରୁନି କିଏ? "What was the name of his book?" ସେ କ'ଣ ବହି ଲେଖିଥିଲେ ତା ନା। "Who was Bhoja?" ବୋଝା କିଏ? "Who was Kautilya I?" ହେଲା। ତାପରେ E number, "In which area of India the Rashtrakutas established their authority?" F number ଦେଖ, "What were the major agriculture production of India during the early medieval period?" ତାପରେ what were the major, G number, item of export from India during the medieval period? ତାପରେ ପ୍ରଶ୍ନ H number, "Name of the noted urban center of South India during the early medieval periods." ତାପରେ I number, Name the noted merchant guild of South India during the early medieval periods. What is the meaning of Gopuram? ହେଲା, ଏଟା ଥିଲା ପାର୍ଟ 2। ଏବେ ଆମର ପାର୍ଟ 3 ଆମେ ଆଲୋଚନା କରିବା। ଦେଖ, ପାର୍ଟ 3ରେ ଆମର କ'ଣ ଦିଆଯାଇଛି? "Answer any eight of the following short notes within 75 words each." ଦୁଇଟା 75 75 ଶବ୍ଦ ଭିତରେ ଆମର ଥିବ, ଯାହା ଆମେ ଲେଖିବା, ଯେଉଁଟାକି 3 ମାର୍କର ପ୍ରଶ୍ନ ହେଲା। ତ 8ଟା ଥିବ ଏଇଟା ବି। ତ ଚାଲ ଆମେ ଦେଖିବା। ଦେଖ, ଟିପ୍ପଣୀ, ଯେଉଁଟାକି ଆମେ ଓଡ଼ିଆରେ ଆମେ କହୁ ଟିପ୍ପଣୀ ଆମର ଦିଆଥାଏ ସେମିତିଟା। ତ ଫାଷ୍ଟ ଏ ନମ୍ବରରେ ଦେଖିବା ଆମେ ପ୍ରୀତଭିରେଜା ରାସ, ତା ଭିତରେ ଆମେ ଲେଖିବା 75 ଶବ୍ଦ ଭିତରେ। ତାପରେ ଆମର ରାଜା I ଦନ୍ତି ଦୁର୍ଗା, ମହମ୍ମଦ ବିନ୍ ତୁଗଜିମ୍, ତାପରେ ବ୍ରହ୍ମଦେୟା, ପ୍ରୋଲାଇଫରେସନ୍ ଅଫ୍ କାଷ୍ଟ, ବ୍ରିଗୁକାଚ, ତାପରେ ମାନି ଗ୍ରହମନ, ନତ ମଦପ ପୀଡ଼ା ଟେମ୍ପଲ୍। ଏବେ ଆମର ପଳେଇ ଆସିଛି ଯେଉଁଟାକି ଆମର ଲଙ୍ଗ କ୍ୱେଶ୍ଚନ୍ ଆମେ କହୁଛୁ, ପାର୍ଟ IV ହେଲା। ଆଉ ଦେଖ ପିଲାମାନେ, ଯେଉଁ ତୁମର ଯେତେ ସବୁ ହିଷ୍ଟ୍ରି ଅନର୍ସର କୋର୍ 1 ହେଉ, କୋର୍ 2 ହେଉ, ଯେତେ ସବୁ ପରୀକ୍ଷାରେ ଆସୁଥିବା ପ୍ରଶ୍ନର ଉତ୍ତର ସବୁ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ହେଇଛି, ତୁମେ ଯାଇ ଦେଖିପାରିବ। କୋର୍ 1ର 2 ମାର୍କର, 3 ମାର୍କର ପ୍ରଶ୍ନର ଉତ୍ତର, ଲଙ୍ଗ କ୍ୱେଶ୍ଚନ୍ ଯେଉଁଟାକି ଏବେ ଆମେ 7 ମାର୍କର ଯେଉଁଟା ରହୁଛି, 1 ମାର୍କର ସବୁ ଦିଆହେଇଛି, ତୁମେ ଯାଇ ଚ୍ୟାନେଲରେ ଯାଇ ଦେଖିପାରିବ। ତ ଚାଲ ଦେଖ, ଫାଷ୍ଟ ଆମର ଥାର୍ଡ଼ IV number ଯେଉଁଟା ଅଛି, answer the following question within 500 word each, ଯେ 500 ଶବ୍ଦ ଭିତରେ ଆମର ଲେଖିବା। ତ 4 ନମ୍ବର ଦେଖ, throw light on the literary and archaeological sources for the study of the history of early medieval India ହେଲା। ତାପରେ ଅର୍ରେ ଦିଆଯାଇଛି ଦେଖ, ଦୁଇଟା ଥିବ, ଦୁଇଟାରୁ ତୁମେ ଗୋଟେ ଲେଖିପାରିବ, ଅପସନ୍ ଦୁଇଟା। Analyses the causes of the Arab invasion of Sindh. ତାପରେ 5 ନମ୍ବର ଆମର ଦିଆଯାଇଛି, write a note on the role of the peasant in the agrarian structure of early medieval India. Or ଦିଆଯାଇଛି ଦେଖ, given an account of the plantation of tribes. 6 ନମ୍ବରରେ ଦେଖ, discuss the development of inter regional trade during the early medieval periods or examine the development of maritime trade in early medieval India. ତାପରେ 7 ନମ୍ବରରେ ଆମର ଦିଆଯାଇଛି ଦେଖ, trace the development of Mahayana form of Buddhism during the early medieval period. ତାର ଅର୍ ଦିଆଯାଇଛି, ଅର୍ଟା ବି ଆମେ ଦେଖିବା। ଦେଖ, describe the feature of the Kalinga style of temple architecture ହେଲା। ତ ଦେଖ ପିଲାମାନେ, ଆପଣମାନଙ୍କୁ ଏମିତି ଯଦି କେଉଁ ସବଜେକ୍ଟର ବି ପ୍ରଶ୍ନ ଯଦି ଦରକାର, କ୍ୱେଶ୍ଚନ୍ ପେପର୍ ଦରକାର, ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ସେଇ କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିବା, ଯେଉଁ ବର୍ଷର ହେଉ ହେଲା। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ।